ଓଁ ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତ ଜୟ ମୁଦିରୟେନ୍। ମୂକଂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବ, ପରମାନନ୍ଦ ମାଧବ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସ୍ୱାଗତ। ଆଜି ଜାଣିବା ଆସନ୍ତୁ ଧନୁରାଶି ପାଇଁ ଶନି କ'ଣ କରିବେ। କଥାବସ୍ତୁ 12ଟି ରାଶି ମଧ୍ୟରୁ ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶି, ତନ୍ମଧ୍ୟରେ ଧନୁରାଶି ଅନ୍ୟତମ। ଏହି ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ କିପରି କଟିବ ଏବଂ ଏହି ସମୟର ଶୁଭ କେତେ ଅଶୁଭ କେତେ ତାହା ଜାଣିବା ପାଇଁ ଆଜିର କଥାବସ୍ତୁ। ତେବେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ଜନ୍ମ ବୃହସ୍ପତି ଚଳନରେ ଜନ୍ମ ବୃହସ୍ପତି ଚାଲିଛନ୍ତି, ଯାହାଙ୍କୁ ଏକମ ବୃହସ୍ପତି ବା ଜନ୍ମ ବୃହସ୍ପତି କୁହାଯାଏ। ଏବଂ ଏହି ଜନ୍ମ ବୃହସ୍ପତି ପାଇଁ ଧନୁରାଶି ବ୍ୟକ୍ତିମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତର ହେବେ। ତାର ଫଳ ମୁଁ କହି ରଖୁଛି। ଜନ୍ମ ବୃହସ୍ପତିର ଫଳ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତର ହେବେ, ଅଯଥାରେ କିଛି ଅର୍ଥ ବ୍ୟୟ ହେବ ଏବଂ କଟି ବା ଅଣ୍ଟା, କମ୍ଭର ଏଇଥିରେ କିଛି ରୋଗ ପ୍ରଭାବ ଦେଖାଦେବ। ଏବଂ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କହି ରଖୁଛି, ଚଳନରେ ଦ୍ୱିତୀୟ ଶନି ଥିବାରୁ ଆପଣଙ୍କୁ କୌଣସି ପଦାର୍ଥ ବା ଜିନିଷ ପାଇବାରେ ବାଧା ସୃଷ୍ଟି ହେବ, ବିଘ୍ନ ସୃଷ୍ଟି ହେବ, ବିଭ୍ରାଟ ସୃଷ୍ଟି ହେବ ଏବଂ ରୋଗ ମଧ୍ୟ ଦେଖାଦେଇପାରେ। ପାଦ, ଆଣ୍ଠୁ, ଜଙ୍ଘ, ପେଟ ଏଇସବୁ ଶରୀରର ଏଇସବୁ ଅଙ୍ଗ ଉପରେ ରୋଗ ମଧ୍ୟ ଦେଖାଦେଇପାରେ। ତେବେ ଆପଣଙ୍କର କିଛି ଅଯଥା ମଧ୍ୟ ପକେଟରୁ ଅର୍ଥ ବି ଖର୍ଚ୍ଚ ହୋଇପାରେ। ଦ୍ୱିତୀୟ ଶନି ଯୋଗୁଁ ଆପଣ କିଛି କ୍ଳେଶ ଆଉ ପୀଡ଼ା ମଧ୍ୟ ପାଇବେ, ଯେଉଁଥିପାଇଁ ଆପଣଙ୍କର ଦେହ ବା ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିବେ। ଏଇ ସମୟ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଗାମୀ 1 ବର୍ଷ 6 ମାସ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ମୁଁ କହି ରଖିବି, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଚଳନରେ ଦ୍ୱାଦଶ କେତୁ ଅବସ୍ଥାନ କରୁଥିବାରୁ ବା ଦ୍ୱାଦଶ କେତୁଙ୍କର ଭାବ ଯୋଗୁଁ ଧନୁରାଶିର ବ୍ୟକ୍ତିମାନେ ମାନସିକ ଅଶାନ୍ତି ପାଇବେ, କଷ୍ଟ ପାଇବେ, ନିନ୍ଦା, କଳଙ୍କ, ଅପବାଦ ଏସବୁ ମଧ୍ୟ ଆପଣ ପାଇପାରନ୍ତି। ଏବଂ ଅକସ୍ମାତ ମଧ୍ୟ ଶତ୍ରୁତା କିଛି ଲୋକଙ୍କ ସହିତ ଉପୁଜିପାରେ। ତେବେ କେତୁଙ୍କ ଯୋଗୁଁ, ଦ୍ୱାଦଶ କେତୁ ହେଇଥିବା ଯୋଗୁଁ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ହାତରେ ଅର୍ଥ ବା ଜମା ପାଣ୍ଠିର ଅଭାବ ଦେଖାଦେବ, କମିଯିବ, ଅଧିକ ଖର୍ଚ୍ଚ ହେବ, ସେଇ ତୁଳନାରେ ରୋଜଗାର ମଧ୍ୟ କମିଯିବ। ତେବେ ଇଏ ହେଉଛି ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ କେତୁ ଚଳନରେ ପ୍ରଭାବ। ପୁଣି କହି ରଖିବି, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ ମଙ୍ଗଳ ଚାଲିଥିବାରୁ ତେବେ ମାସ 18 ଦିନ ପର୍ଯ୍ୟନ୍ତ ଏହା ଚାଲି ରହିବ। ଏହି ପଞ୍ଚମ ମଙ୍ଗଳ ଯୋଗୁଁ ଧନୁରାଶି ବ୍ୟକ୍ତିମାନେ ଶାରୀରିକ ପୀଡ଼ା ଅନୁଭବ କରିବେ। ଚର୍ମ ରୋଗ ମଧ୍ୟ ଦେଖା ଦେଇପାରେ। ଚର୍ମ ରୋଗର ପୂର୍ବରୁ ପୀଡ଼ିତ ଥିବେ ବା ଏହି ସମୟରେ ପୀଡ଼ିତ ହେବେ। ଆପଣଙ୍କର ତେଜ ଶକ୍ତି ହ୍ରାସ ପାଇବ। ତେବେ ଆପଣଙ୍କର ପିଠି କିମ୍ବା ପେଟରେ କିଛି ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ତେବେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସତର୍କତା ଅବଲମ୍ବନ କରି କିଛି ପ୍ରତିକାର ମଧ୍ୟ କରିନେବା ଉଚିତ। ପ୍ରଥମେ ଗ୍ରହମାନଙ୍କର ଫୋକସ୍, ଗ୍ରହମାନଙ୍କର ପ୍ରଭାବ ପାଇଁ ଆମେ ତ ସଜାଗ ଏବଂ ସତର୍କ ରହିବା, ଦେହ ପ୍ରତି ଯତ୍ନବାନ ହେବା, ଖାଦ୍ୟ, ପୋଷାକ, ଚାଲି ଚଳଣି, କଥାବାର୍ତ୍ତା, ବ୍ୟବହାର, ଆଚାର ଏସବୁ ତ ଏସବୁରେ ସଂଯମତା ରକ୍ଷା କରିବା, ଏ ସତର୍କତା ମଧ୍ୟରେ କଥା। ଦ୍ୱିତୀୟତଃ, ଆପଣ କିଛି ମିଠା ନିଅନ୍ତୁ। ଧନୁରାଶିର ବ୍ୟକ୍ତିମାନେ କିଛି ମିଠା ନିଅନ୍ତୁ, ମିଠା ମାଲପା ନିଅନ୍ତୁ, ପରଟା ନିଅନ୍ତୁ ଏବଂ ଦରିଦ୍ର ଲୋକଙ୍କୁ ଖାଇବା ପାଇଁ ଦାନ କରିଦିଅନ୍ତୁ। ଦେଖିବେ ଆପଣଙ୍କର କିଛି ଅଦୃଶ୍ୟ ପରିବର୍ତ୍ତନ ଦେଖାଦେବ। ଦ୍ୱିତୀୟତଃ, ଯଦି ସମ୍ଭବ ହେଉଛି ଧଳା ଗୁଡ଼, ଧଳା ବର୍ଣ୍ଣ ଦେଖାଯାଉଥିବା ଗୁଡ଼ ବା ଫିକା ଲାଲ ଗୁଡ଼, ଫିକା ହଳଦିଆ ଗୁଡ଼, ତାକୁ ନେଇ ପିମ୍ପୁଡ଼ିକୁ ଖାଇବା ପାଇଁ ଦେଇଦିଅନ୍ତୁ। ପିମ୍ପୁଡ଼ି ନାଳି ଯେଉଁଠି ଦେଖୁଛନ୍ତି ବା ବାହାରେ ଯେଉଁଠି ପିମ୍ପୁଡ଼ି ଆସିବାର କିଛି ସୁଯୋଗ ଥିବ ବା ପିମ୍ପୁଡ଼ି ଖାଇବାର କିଛି ଯୋଜନା ଥିବ, ସେହିସବୁ ସ୍ଥାନରେ ଗୁଡ଼ ପିମ୍ପୁଡ଼ିକୁ ଖାଇବାକୁ ଦିଅନ୍ତୁ। ତୃତୀୟତଃ, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କହି ରଖିବି, ଆପଣ ଶିବ ପୂଜା, ଶିବ ଦର୍ଶନ କରନ୍ତୁ। ପ୍ରତ୍ୟେକ ଶନିବାର ଶିବ ଦର୍ଶନ କରନ୍ତୁ ବା ଶିବ ପୂଜା, ଶିବଙ୍କ ମଥା ଉପରେ 3ଟି ବେଲପତ୍ର, 3ଟି କଳା ଦୁଦରା ଫୁଲ ଦେଇ ଆପଣ ପୂଜା କରିପାରିବେ। ଏଥିରେ ଆପଣ ରୋଗ କ୍ଷେତ୍ରରେ ବହୁ ପ୍ରଶମିତ ଆପଣ ହେବେ ଏବଂ କିଛି ଉପକାର ମଧ୍ୟ ପାଇବେ। ଶିବ ହେଉଛନ୍ତି ରୋଗ ହରଣକାରୀ ଏବଂ ଅଭୟ ପ୍ରଦାନକାରୀ ଏବଂ ସେ ହେଉଛନ୍ତି ଜୀବନ ରକ୍ଷାକାରୀ। ତେବେ ମୁଁ ଆପଣଙ୍କୁ କହି ରଖିବି ଚତୁର୍ଥ ଉପାୟଟି, ବୃହସ୍ପତିଙ୍କର ଜନ୍ମ ବୃହସ୍ପତି ଯୋଗୁଁ ନଭେମ୍ବର 20ରେ ବୃହସ୍ପତି ଚଳନ ହେବେ। ତେବେ ନଭେମ୍ବର 20 ପର୍ଯ୍ୟନ୍ତ ଆପଣଙ୍କର ସମୟ ଭଲ ନାହିଁ। ଏହି ସମୟକୁ ଅତିବାହିତ କରିବା ପାଇଁ, ସୁଖରେ, ଆନନ୍ଦରେ, ଶାନ୍ତିରେ ଅତିବାହିତ କରିବା ପାଇଁ, କୌଣସି ଦୋଷକୁ ଖଣ୍ଡନ କରିବା ପାଇଁ ବିଷ୍ଣୁ ସହସ୍ର ନାମ ଆପଣ ମୋବାଇଲରେ ହେଉ ବା କୌଣସି କ୍ୟାସେଟ୍ରେ ହେଉ ଆପଣ ଶ୍ରବଣ କରିନିଅନ୍ତୁ, ରେକର୍ଡ଼ରେ ହେଉ ଆପଣ ଶ୍ରବଣ କରିନିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁ ଅଦୃଶ୍ୟ ଫଳ ଦେବ, ଶୁଭଦାୟକ ହେବ ଆପଣଙ୍କ ପାଇଁ। ଏହା ଏକ ନିର୍ଣ୍ଣାୟକ ପ୍ରତିକାର। ତେବେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଶନି କ'ଣ କରିବେ ଏବଂ ବୃହସ୍ପତି କ'ଣ କରିବେ, କେତୁ କ'ଣ କରିବେ, ମଙ୍ଗଳଙ୍କ ପାଇଁ କ'ଣ କ୍ଷତି ହେବ, ଏହା ତ ଆମେ ଜାଣିଲେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥାବସ୍ତୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇବେ ଏବଂ ସେୟାର ଓ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଯଦି ଆପଣଙ୍କର କିଛି ଅଫସୋସ ରହୁଛି, ଯଦି କିଛି ବୁଝିବା ପାଇଁ ଚାହୁଁଛନ୍ତି, ତେବେ ଆମ ଫୋନ୍ ନମ୍ବରରେ ଆମକୁ ଯୋଗାଯୋଗ କରିପାରିବେ, 9348219835। ତେବେ ଆଜିର କଥାବସ୍ତୁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।